ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜକା ଆମେ ମକର ଗାଧେଇ ଯାଉଛୁଁ ଦେବଦରହାକେ। ଆଉ ଆପଣମାନେ ବି ଆସୁନ୍ ଆମର୍ ସାଙ୍ଗେ ବୁଲମା, ଦର୍ଶନ କର୍ମା, ବହୁତ ମଜା କର୍ମା। ଆଉ ଅଲରେଡ଼ି ଆମେ ପହଞ୍ଚି ଯାଇଛୁଁ ଧୁମାଭଟା ଛକ୍। ଆଉ ଆପଣମାନେ ବି ଯଦି ଦେବଦରହା ଆସୁଛନ୍ ତ ରାସ୍ତା ଦେଖୁନ୍, ଓଡ଼ିଶା ଆଡ଼ୁ ଯଦି ଆସୁଛନ୍ ପଦମପୁରରୁ ଧୁମାଭଟା ଛକ୍କେ 10 କିଲୋମିଟର। ଆଉ ଆପଣମାନେ ଯଦି ଆସୁଛନ୍ ଛତିଶଗଡ଼ ଆଡ଼ୁ ତ ବସନାରୁ 35 କିଲୋମିଟର ପଡ଼ବା। ଆଉ ଏ ଧୁମାଭଟା ଛକରୁ ରାସ୍ତା ଏକା ଅଛେ, ଇଆଡ଼ୁ ରାସ୍ତା ଲକ୍ମରା, ଲକ୍ମରାରୁ ଅୟନଦ ପାର ହେଇକରି ଦେବଦରହାକେ ଯିବାର୍କେ ରାସ୍ତା ଅଛି। ଆଉ ଧୁମାଭଟା ଛକରୁ ଆପଣଙ୍କୁ ଦେବଦରହାଟା ପଡ଼ିଯିବା 6 କିଲୋମିଟର। ତ ଚାଲୁନ୍ ଦେବଦରହାକେ ଯିମା। ଆଉ ଆମେ ଧୁମାଭଟା ଛକରୁ ଅଲରେଡ଼ି ଲକ୍ମରା ଗାଁ ଭିତରକେ ପଲେଇଛୁଁ। ଆଉ ଇନ ଆଜ୍ଞା ଜଣକେ ଭେଟିଛୁଁ, ଆଉ ଆପଣମାନେ ବି ତାହାକୁ ଚିହ୍ନିଥିବେ, ଜାନିଥିବେ। ସେ ଆଜ୍ଞା ହଉଛନ୍ ସାମ୍ବାଦିକ ରମେଶ ବାରିକ। ତ ତାହାକୁ ଟିକେ ପଚରାସୁଁ ଆଉ ଦେବଦରହାନ କାଣା ହାଲଚାଲ କେନ୍ତା ଅଛି, ଆଜ୍ଞା ଟିକେ ବତଉନ୍ ଦେବଦରହାର ହାଲଚାଲ।
ଜୟ ଶ୍ରୀରାମ, ଜୟ ଆପଣମାନେ ଜାଣିଛନ୍, ଓଡ଼ିଆ ସମରର ଦ୍ୱିତୀୟ ତୀର୍ଥକ୍ଷେତ୍ର ହେଉଛି ଦେବଧରା। ଦେବଧରାରେ ଅନ୍ୟ ବର୍ଷ ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହେସି। ଦେବଧରା ଛତିଶଗଡ଼ ବର୍ଡ଼ରରେ ଅଛି, ସେଥିଲାଗି ପ୍ରାୟ ଛତିଶଗଡ଼ ଓଡ଼ିଶାରେ ବହୁତ ଭିଡ଼ ହେଉଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାରେ ସବୁ ବନ୍ଦ ଅଛି, ମନ୍ଦିର ବି ଏବେ ବନ୍ଦ ଅଛି।
ଆଜ୍ଞା।
ଆଉ ଭକ୍ତମାନେ ଯାଇକରି ସେନ ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ କରିକି ମନ ଦୁଃଖରେ ଫେରି ଆସୁଛନ୍। ତଥାପି ବି ସାଇଡ଼୍ରେ ବୁଲି ବୁଲା କରି ସେ ପାଖେ ଯେନ୍ ପାପନାଶିନୀ ଝରଣା ଅଛି, ସେନ ବୁଡ଼ ପକେଇକରି ପଳେଇ ଆସୁଛନ୍।
ହଁ
ପ୍ରାୟ ଏବେ ନରସିଂହନାଥ ମାନେ ଦେବଧରାର ସୁନସାନ ଅଛି,
ଆଜ୍ଞା। ତ ଆଜ୍ଞା ମାନେ ଶୁଣିଲେ ତ ଆଜ୍ଞା କହୁଛନ୍ କି ମାନେ କରୋନା କଟକଣା ଲାଗି ଏ ବର୍ଷ ମନ୍ଦିର ବନ୍ଦ ଅଛି ଆଉ ଟିକେ ଭିଡ଼ ଭଟକା ବହୁତ କମ ରହିବା ନାଇଁ?
ପୁରା ଟୋଟାଲି ଭିଡ଼ ଭଟକା ନାଇଁନ।
ହଁ
ଭକ୍ତମାନଙ୍କର ମନ ବହୁତ ଦୁଃଖ ରହିଛେ।
ହଁ। ତ ଆମର ଭିଡ଼ିଓରେ ପୁରା ଲାଗି ରହିଥନ୍, ଆମେ ଦେବଦରହା ଆପଣମାନଙ୍କୁ ପୁରା ବୁଲାମା ଉପରନୁ ତଲକେ ଆଉ ସବୁ ଦେଖାମା। ତ ଚାଲୁନ୍ ଯିମା ଦେବଦରହା। ଆଉ ଏଇଟା ହଉଛି ଅଙ୍ଗ ନଦୀ। ତ ଦେଖୁନ୍ ପୁରା କାଦୋ ପୁରା ପେଚ ପେଚ ହେଇଯାଉଛି। ଆଉ ଏଇଟା କି ଅଛି ଇହାଦେ ଆମକେ ପାର କରବାର ଅଛି। ଆଉ ଅଙ୍ଗ ନଏଦ ତ ହାତେ ଚପଲକେ ଧରି ନେଇଛେ ଆଉ ଯାଉଛେ ଆଗକେ। ଦେଖୁନ୍ କେତେ ଅସୁବିଧା ଏନ ହଉଛେ।
ପାର କରିଦେଲୁ। ଆମର ଅଙ୍ଗ ନଦୀ ଲାଗି ବିଚ୍ଛିନ୍ନ ହେଇକରି ରହିଯାଇଥିଲା ଚଡ୍ଡାପାଲି ଗ୍ରାମ ପଞ୍ଚାୟତ। ଆଉ କିଛି ଦିନ ହଉଛେ ଇନ ସେତୁ ବାନ୍ଧବାର୍ ଲାଗି ଉଦ୍ଘାଟନ କରିଛନ୍ ମନ୍ତ୍ରୀ ସୁଶାନ୍ତ ସିଂ। ତ ସେ ଜାଗାକୁ ଟିକେ ଦେଖମା। ଆଉ ଦେଖୁନ୍ ପଛଆଡ଼େ, ତ ଆପଣମାନଙ୍କୁ ଟିକେ ଭଲ୍ କରି ଦେଖାସି। ଆଉ ଦେଖୁନ୍, ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ, ଶ୍ରୀଯୁକ୍ତ ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ କରକମଲରେ ଲକ୍ଷ୍ମରା ଠାରୁ ଚଡ୍ଡାପାଲି ରାସ୍ତାରେ ଅଙ୍ଗନଦୀ ସେତୁର ଭିତ୍ତି ପ୍ରସ୍ତର ସ୍ଥାପନ, ତାରିଖ 7/1/2022। ଆଜ୍ଞା ଜଣକେ ଭେଟିଛୁ, ତ ଚର୍ଦାପାଲି ଗ୍ରାମ ପଞ୍ଚାୟତର କେତେ ଅସୁବିଧା ସୁବିଧା କାଣା ହଉଥିଲା ଏ ନଦୀକେ ନେଇକରି, ତ ସେ ବିଷୟରେ ଆମକୁ ଟିକେ କହିବେ।
ଆମ ଚର୍ଦାପାଲି ଗ୍ରାମ ପଞ୍ଚାୟତର ଅଙ୍ଗ ନଦୀ ଯେନ୍ ଅଛି, ସେଥି ଆନା ଜାନା ଥି ଆମେ ଅଷାଢ଼ 4 ମାସ ପୁରା ଜଲ୍ ଘରେ ଭରି ହେଲା ଭଳିଆ ହଉଛୁ।
ଅସୁବିଧା କହ। ଅସୁବିଧା।
ଆଉ ଡାକ୍ତର ଫାକ୍ତର ଆସବା ଯିବା ଲାଗି ଆମକେ ବହୁତ ଅସୁବିଧା। ସେଥିର୍ଲାଗି ଇ ଜାଗାରେ ଆମର ଅଙ୍ଗ ନଦୀ
ବ୍ରିଜ ହେଇଯାଉ।
ବ୍ରିଜ ହେବାର୍
ଆଶାଟା ଦିଶୁଛେ ନାଇଁ କେଁ?
ଆଶାଟା।
ଆଉ ମନ୍ତ୍ରୀ ସୁଶାନ୍ତ ସିଂ ବି ଉଦ୍ଘାଟନ କରିଛନ୍, ତ ଟିକେ ଆଶା ଲାଗୁଛେ ହେବା ବୋଲି।
ହଁ, କରିଛନ୍, ଲାଗୁଛି ହେବା ବୋଲି। ସେଥିର୍ଲାଗି ଆମେ ସେ ସୁଶାନ୍ତ ସିଂ ମନ୍ତ୍ରୀକୁ ଆମେ ବହୁତ ଧନ୍ୟବାଦ।
ହଁ, ଆଉ ଅଲରେଡ଼ି ଆମେ ପହଞ୍ଚି ଯାଇଛୁଁ ଦେବଦରହା ନିକି। ତ କରୋନା କଟକଣା ଲାଗି ଭିଡ଼ ବହୁତ କମ୍ ଅଛି, ତ କିଛି କଥା ନାଇଁ, ଆପଣମାନେ ପୁରା ଲାଗିଥାଉନ୍, ଆପଣମାନଙ୍କୁ ଦେଖାମା ସବୁ। ଇହାଦେ ଆମେ ଯାଉଛୁଁ ଉପରକେ, ତ ପାହାଚ ଅଛେ, ପାହାଚରୁ ଆଗକେ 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 ବଢ଼ମା ଆଉ ମନ୍ଦିର ନିକେ ଯିମା। ଦେଖୁନ୍ ପାହାଚ କେତେ ସୁନ୍ଦର ଲାଗୁଛେ, ୱାଓ। ଦେଖିପାରୁଛନ୍, ବହୁତ ଭିଡ଼ ଭଟକା କିଛି ନାଇନ। ଆଉ ଭାଇମାନେ ଆଗାଡ଼େ ସେଲ୍ଫି ନଉଛନ୍। ଆଉ ଭାଇମାନେ, ଭଲ ଲାଗୁଛେ ଜାଗା? ଆଚ୍ଛା, ଭିଡ଼ ଭଟକା ତ ବହୁତ କମ୍ ଅଛେ।
ହଁ, ନାଇଁ, ଏଇଥିର୍ଲାଗି ଭିଡ଼ ଭଟକା କମ୍।
ଆଚ୍ଛା, ତ ଚାଲୁନ୍ ଆଗକେ ଯିମା।
ଭିଡ଼ ଭଟକା ହେଲେ ଟିକେ ପ୍ରୋବ୍ଲେମ୍।
ଆପଣମାନେ ଦେଖୁଛନ୍, ଲୋକ୍ ଆସିଛନ୍ ଇ ଜାଗାକେ ଆଉ କେତେ କେଚକେଚା କରିଛନ୍। ତ ଆମକୁ ସମକୁ ଖରାପ ଲାଗ୍ସି ଇ ଜାଗା ମାନକୁ ଆଇଲେ। କେତେ ପ୍ଲସ୍ ପ୍ଲସ୍ ଲେଖା ହେଇଛି ସବୁ ଦେଖିପାରୁଥିବେ, ସବୁଆଡ଼େ କେତେ ଘାରିଛନ୍, ପୁରା କଲା କଲା କରିଦେଇଛନ୍। ତ ଆପଣମାନେ ଆସୁଛନ୍, ଏନ୍ତା ନାଇଁ କରୁନ୍, ସୁନ୍ଦର ଜାଗା ଏ। ମନ୍ଦିର ବନ୍ଦ ଅଛି, ଭକ୍ତମାନେ ସାମ୍ନାରେ ପୂଜା କରିଦଉଛନ୍। ଆଉ ଦେଖୁନ୍, ଗେଟ୍ ପୁରା ବନ୍ଦ ଅଛି। ଇଆଡ଼େ ବି ଭକ୍ତମାନେ ସବେ ଭିତରେ ପୂଜା କରୁଛନ୍। ଆଉ ଚାଲୁନ୍ ଇଟାର ଭାଁରେ ଟିକେ କିନ୍ଦିରମା। ତ ଆମେ ଇ ବାଟୁ ନା କିନ୍ଦିରୁ, ପ୍ରକୃତି ନିୟମ ହିସାବେ ଇ ବାଟୁ କିନ୍ଦିରମା। ଆଉ ବହୁତ ସୁନ୍ଦର ସଜା ହେଇଛେ।
ଆଉ ଦେଖୁନ୍ କେତେ ସୁନ୍ଦର ମେସେଜ ଦିଆହେଇଛି, ମନ୍ଦିର ଧର୍ମଶାଳା କାନ୍ଥରେ ନାମ ଲେଖିବା ମନା। ତଥାପି ଲୋକ ନାଇଁ ମାନବାର୍। ଆପଣମାନେ ଦେଖିଥିବେ ପଛ୍ ଆଡ଼େ କେନ୍ତା କେଚକେଚା କରିଛନ୍। କେନୁ ଆସିଛ ତମେ?
ମହୁଲପାଲି।
ମହୁଲପାଲି?
ହଁ।
କେନ୍ ମହୁଲପାଲି?
ଲଖମରା।
ଲଖମରା ମହୁଲପାଲି ନା କେଁ? କେତେ ଜଣ ଆସିଛ?
ଆମେ 6-7 ଜଣ।
ଆଚ୍ଛା, ବୁଲବାର୍ ଲାଗି ନା କେଁ?
ହଁ।
ମକରସଂକ୍ରାନ୍ତି ଲାଗି ଦେଖିଲା ତାର ମାନେ।
ହଁ, ଇହାଦେ ଦରହାନିକେ ଯିମୁ।
ଦରହାନିକେ ଯିବ?
ହଁ।
ଆଚ୍ଛା, ଇନୁ କେତେ ଦୂରିଆ ହେଇଯିବା?
ଇନୁ ହେଇଯିବା ବନେ ଟିକେ ଦୂର ହେବା।
1 କିଲୋମିଟର ପଡ଼ିଯିବା?
ହଁ।
ହଁ, ଠିକ୍ ଅଛି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ଆଉ ଆମେ ଏଇ ଏପିସୋଡ଼କେ ଇନ ସାର୍ମା, ଆଉ ଗୋଟେ ଏପିସୋଡ଼ କର୍ମା, ଆଗକେ ଯିମା ଦରହାନିକେ। ତ ସେତେବେଳେ ତକ ରହୁଛୁଁ। ଜୟ ଧବଳେଶ୍ୱର।